ଅବ୍ରାହମଙ୍କ ଆରାଧନା ଏହି ସମ୍ପର୍କରେ ଆମେ ପ୍ରଭୁଙ୍କର ବାକ୍ୟ ଯଦି ଦେଖିବା, ତାହେଲେ ଆଦି ପୁସ୍ତକ 22 ଅଧ୍ୟାୟ 5 ପଦରେ ଲେଖାଯାଏ, ସେତେବେଳେ ଅବ୍ରାହମ ସେଇ ଦାସମାନଙ୍କୁ କହିଲେ, ତୁମ୍ଭେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରି ଆସିବା। ଏଇ ଆଦି ପୁସ୍ତକ 22 ତାର 5 ଅଧ୍ୟାୟ 5 ପଦରେ ଆମେ ଦେଖୁ ଯେ ଆରାଧନା ଶବ୍ଦଟା ବାଇବେଲରେ ପ୍ରଥମ ଥର କରି ବ୍ୟବହାର କରାଯାଇଛି ବା ଲିଖିତ ହୋଇଛି। ଆରାଧନା ଏହି ଶବ୍ଦ ଆମେ ଦେଖୁ ଯେ ପ୍ରଥମ ଥର ଅବ୍ରାହମ ହିଁ ବ୍ୟବହାର କରୁଅଛନ୍ତି। ନିଜର ଦୁଇ ଦାସଙ୍କୁ କହୁଛନ୍ତି ଯେ ତୁମ୍ଭେ, ଅର୍ଥାତ୍ ସେଇ ଦୁଇ ଜଣ ଦାସକୁ କହୁଛନ୍ତି, ତୁମେ ଏଇଠାରେ ରୁହ ଆଉ ଏଇଠାରେ ତୁମ୍ଭେ ଆମମାନଙ୍କୁ ଅପେକ୍ଷା କର। ଆମ୍ଭେ ଦୁହେଁ, ଅର୍ଥାତ୍ ମୁଁ ଆଉ ମୋ ପୁତ୍ର ଦୁହେଁ ଯାଇ ଆମେ ଆରାଧନା କରି ତୁମ ନିକଟକୁ ଆଉ ଥରେ ଫେରି ଆସିବା। ପ୍ରିୟମାନେ, ଆମେ ଜାଣୁ ଯେ ଆରାଧନା କରିବା ନିମନ୍ତେ ଅବ୍ରାହମଙ୍କର ପରିସ୍ଥିତି, ଅବ୍ରାହମଙ୍କର ସମୟ, ଅବ୍ରାହମଙ୍କର ସେଇ ଯେଉଁ ଆଦେଶ ଥିଲା ପ୍ରଭୁଙ୍କର ପରୀକ୍ଷା ସମୟରେ, ହଁ, ଆମେ ତାହା ଅନୁଭବ କରିବା, ଚିନ୍ତା କରିବା ଯେ ଆରାଧନା ଶବ୍ଦ କେତେ ଗୁରୁତ୍ୱପୂର୍ଣ୍ଣ। ଅବ୍ରାହମକୁ କୁହାଗଲା ବଳି ଉତ୍ସର୍ଗ କରିବା ନିମନ୍ତେ। ହଁ, ସେ ବଳି ଉତ୍ସର୍ଗ କରିବା ନିମନ୍ତେ ଆପଣା ପୁତ୍ରଙ୍କୁ ଘେନି ସେ ପହଞ୍ଚିଲେ ସେଇ ନିରୂପିତ ସ୍ଥାନରେ। ଆଉ ଏଠାରେ ଦେଖୁ, ଅବ୍ରାହମ ଦୁଇ ଜଣ ଦାସଙ୍କୁ ସେ ମନା କରୁଛନ୍ତି ତାଙ୍କ ସହିତ ଯିବା ନିମନ୍ତେ, କିନ୍ତୁ ସେ ନିଜର ପୁତ୍ରଙ୍କ ସହିତ ଯାଉଅଛନ୍ତି। ଆମେ ସବୁ ଜାଣୁ ଯେ ତାଙ୍କର ପୁତ୍ରଙ୍କୁ ସେ ବଳି ନିମନ୍ତେ ଆଉ ଉତ୍ସର୍ଗ କରିବାର ଅଛି। କି ପ୍ରକାର ହୃଦୟ ନେଇ ସେ ଆରାଧନାରେ ଯାଉଛୁ ବୋଲି କହୁଅଛନ୍ତି। ଆମମାନଙ୍କୁ ଯେତେବେଳେ ଆରାଧନା ନିମନ୍ତେ ନିଜକୁ ପ୍ରସ୍ତୁତ କରୁଅଛୁ, ଆମେ ଥରେ ଚିନ୍ତା କରିବା ପ୍ରିୟମାନେ, ଯଦ୍ୟପି ଆମମାନଙ୍କର ଜୀବନରେ, ଆମମାନଙ୍କ ହୃଦୟରେ ଦୁଃଖ, ଅନେକ ବିଚଳିତ ଅବସ୍ଥା ହେଲେ ମଧ୍ୟ ଅବ୍ରାହମଙ୍କ ସଦୃଶ୍ୟ ସେ ମନ ନେଇ ପ୍ରଭୁଙ୍କର ସାନ୍ନିଧ୍ୟକୁ, ପ୍ରଭୁଙ୍କର ନିମନ୍ତେ କିଛି ଦେବା ନିମନ୍ତେ, ବଳି ଉତ୍ସର୍ଗ କରିବା ନିମନ୍ତେ ଆଜି ଆମେ ନିଜକୁ ପ୍ରସ୍ତୁତ କରିବାର ଅଛି। ହଁ, ଏହି ଗଭୀର ବିଷୟ ଯାହାକି ଆମେ ଯଦି ଧ୍ୟାନ କରିବା, ପ୍ରଭୁ ଆମମାନଙ୍କୁ ମଧ୍ୟ ତାହା ହିଁ ଆମମାନଙ୍କ ଠାରୁ ଆଶା କରୁଅଛନ୍ତି। ତେଣୁକରି ନିଜର ପୁତ୍ରକୁ ମଧ୍ୟ ଦେବା ନିମନ୍ତେ ସେ ଅସମର୍ଥ ହେଉନଥିଲେ। ଆଉ ଏହି ବିଷୟ ଦ୍ୱାରା ଅବ୍ରାହମଙ୍କର ସାକ୍ଷ୍ୟ ନିଜେ ଦୂତ ଯେତେବେଳେ କି ସେ ବଳି ଉତ୍ସର୍ଗ କରିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ, ଆଉ ସେତେବେଳେ ସେ ଦୂତ ଜଣକ ତାହାଙ୍କୁ ଅଟକାଇ କହୁଛନ୍ତି, ତୁମ୍ଭେ ଆପଣା ପୁତ୍ରକୁ, ଆପଣାର ଏକମାତ୍ର ପୁତ୍ରକୁ ଦେବାକୁ ହିଁ ଅସମତ ନହିଲ। ଏହା ହେଉଛି କେତେ ଗୋଟେ ମହାନ ସାକ୍ଷ୍ୟ। ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ଆସୁଥିବା ବିଷୟ, ଆସୁଥିବା ସମସ୍ୟା, ପରିସ୍ଥିତି ସମୟରେ, ପରୀକ୍ଷା ସମୟରେ ବି ଆମେ କ'ଣ ପ୍ରଭୁଙ୍କୁ ଏହି ପ୍ରକାର ସନ୍ତୁଷ୍ଟ କରିପାରୁଅଛୁ କି? ଏହି ପ୍ରକାର ଆରାଧନା ବା ବଳି ଉତ୍ସର୍ଗ କରି ଆମେ ଅବ୍ରାହମଙ୍କ ଜୀବନରେ ଆମେ ଦେଖୁ ଯେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ସୁଦ୍ଧା ସେ ଛାଡ଼ୁନାହାନ୍ତି ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରିବା ପାଇଁ। ଏହି ବିଷୟ ଏମିତି ଏକ ଚିତ୍ର ଯାହାକି ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟକୁ ସୂଚାଉଛି। ହଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏକମାତ୍ର ପୁତ୍ର, ଆଉ ପିତା ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଏ ଜଗତରେ ବଳି ଉତ୍ସର୍ଗ କରି ଦେଲେ ସେ କାଲବରୀ କ୍ରୁଶ ଉପରେ। ଆମେ ଚିନ୍ତା କରିବା, ଯେଉଁ ବିଷୟ କି ପିତା ପରମେଶ୍ୱର ତାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୋ ପାଇଁ, ଆପଣଙ୍କ ପାଇଁ ସେ କାଲବରୀ କ୍ରୁଶ ଉପରେ ବଳି ଉତ୍ସର୍ଗ କରିଦେଲେ। କେତେ ପ୍ରେମ ପ୍ରକାଶ ପାଉଛି। ଆମମାନଙ୍କୁ ସେ ପ୍ରେମ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଏ ଜଗତରେ ପ୍ରେରଣ କଲେ, ଉତ୍ସର୍ଗ କଲେ। ଆମମାନଙ୍କର ସେଇ ମହାନ ଦୟା, ଅନୁଗ୍ରହ, ପ୍ରଭୁଙ୍କର ସେଇ ପ୍ରେମ ଆମେ ବୁଝିବା ଯେ ପ୍ରଭୁ ପରମେଶ୍ୱର, ପିତା ପରମେଶ୍ୱର କି ପ୍ରକାର ଉତ୍ସର୍ଗ କରିଦେଲେ ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ହଁ ପ୍ରିୟମାନେ, ଅବ୍ରାହମ ମଧ୍ୟ ସେ ପ୍ରକାର ମନ ନେଇ ଉତ୍ସର୍ଗ ପ୍ରଭୁଙ୍କର ବାଧ୍ୟ ହୋଇ ତାଙ୍କର ପୁତ୍ରଙ୍କୁ ବାନ୍ଧି ସେ ଯଜ୍ଞ ବେଦୀରେ ସେ ଯେତେବେଳେ ଛୁରିକା ଧରି ବଧ କରିବା ପାଇଁ ଯାଉଥିଲେ, ସେ ସମୟରେ ପ୍ରମାଣିତ ହେଲା ଯେ ପ୍ରଭୁଙ୍କୁ ସେ କେତେ ପ୍ରେମ କରୁଅଛନ୍ତି ନିଜର ପୁତ୍ରଙ୍କ ଠାରୁ ବି ଅଧିକ। ଏହା ହେଉଛି ଅବ୍ରାହମଙ୍କର ଆରାଧନାର ଗୋଟିଏ ଚିତ୍ର। ଆଜି ଆମମାନଙ୍କ ଜୀବନରେ ସମସ୍ୟା ଆସିଲେ, ଅଭାବ ଆସିଲେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଆମେ ଯାଉନାହୁଁ। ପ୍ରଭୁଙ୍କୁ କୌଣସି ପ୍ରକାରେ ମଧ୍ୟ ଆମେ ବଳି ଉତ୍ସର୍ଗ କରୁନାହୁଁ। ପ୍ରଭୁ ଚାହୁଁଛନ୍ତି ଏବେ ଆମମାନଙ୍କର ମୁଖରୁ ସେଇ ଧନ୍ୟବାଦ ରୂପକ ବଳି। ପ୍ରଭୁ ଚାହୁଁଛନ୍ତି ଆମର ସମସ୍ତ ପରିସ୍ଥିତି ଅବସ୍ଥାରେ ମଧ୍ୟ ତାହାଙ୍କୁ ଗୌରବ ଦେବା ନିମନ୍ତେ, ବଳି ଉତ୍ସର୍ଗ କରିବା ନିମନ୍ତେ, ତାହାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ସେଇ ଆରାଧନାର ସମୟ ଆଜି ଆମେ କେତେ ଗୁରୁତ୍ୱ ଦେଉଅଛୁ। ତେଣୁକରି ଅବ୍ରାହମଙ୍କର ଆରାଧନା ବିଷୟ ଯଦି ଆମେ ଜାଣିବା, ତାହେଲେ ପ୍ରଭୁ ଆମମାନଙ୍କୁ ମଧ୍ୟ ଉତ୍ସାହ ଦେଉଅଛନ୍ତି। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କର।